ଆସନ୍ତାକାଲିଠାରୁ ପ୍ରତିହାରୀମାନେ ସିଂହଦ୍ୱାର ଜଗିବା ପାଇଁ ତ ମନ୍ଦିରର ଯେଉଁ ଅଛି ରେକର୍ଡ଼ ଅଫ୍ ରାଇଟ୍ ସତ୍ତ୍ୱଲିପି ଅଛି, ପ୍ରତିହାରୀ ସେବାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଅଛି ତାଙ୍କ ସେବା ପାଠରେ ଯେ ଅନ୍ୟାନ୍ୟ ସେବା ସହିତ ସିଂହଦ୍ୱାର ପ୍ରତିହାରୀ ସେବା। ତ କେତେକ କାରଣ ଯୋଗୁଁ ଇଏ ସେବା ବନ୍ଦ କରାଯାଇଥିଲା। ଯଦିଓ ରେକର୍ଡ଼ ଅଫ୍ ରାଇଟ୍ରେ ପ୍ରତିହାରୀ ସେବାରେ ଉଲ୍ଲେଖ ରହିଅଛି ସିଂହଦ୍ୱାର ପ୍ରତିହାରୀ ସେବା, କେଉଁ କାରଣ ଯୋଗୁଁ ବନ୍ଦ ହେଇଥିଲା। ତେଣୁ ବର୍ତ୍ତମାନ ପ୍ରତିହାରୀ ନିଯୋଗ ଦରଖାସ୍ତ ଦେଇଥିବା ପରେ ତାକୁ ବିଚାର କରାଗଲା ଏବଂ ସିଂହଦ୍ୱାର ପ୍ରତିହାରୀ ସେବାକୁ ପୁନର୍ବାର ରେକର୍ଡ଼ ଅଫ୍ ରାଇଟ୍ର ବର୍ଣ୍ଣନା ଅନୁସାରେ ପୁନର୍ବାର ତାକୁ ପ୍ରଚଳନ କରାଯିବା ପାଇଁକା ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ଦ୍ୱାର ଖୋଲିବା ଠାରୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ, ସିଂହଦ୍ୱାର ଖୋଲିବା ଠାରୁ ସିଂହଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ, ତା ଭିତରେ ସନ୍ଧ୍ୟା ଧୂପ ସରିଲା ପରେ ମଧ୍ୟ ଯେଉଁ ଫାଳେ ଦ୍ୱାର ଆମର ବନ୍ଦ ହୁଏ ତାକୁ ମଧ୍ୟ ପ୍ରତିହାରୀମାନଙ୍କ ସେବାର ଅନ୍ତର୍ଭୁକ୍ତ। ତା ସହିତ ଭିଡ଼କୁ କଣ୍ଟ୍ରୋଲ କରିବା, ଯଦିଓ ଆମର ବ୍ୟବସ୍ଥା ରହିଅଛି ପୋଲିସ ପ୍ରଶାସନ ଏବଂ ଜେଟିପି ମାନଙ୍କ ଦ୍ୱାରା ସିଂହଦ୍ୱାର ଏବଂ ଅନ୍ୟାନ୍ୟ ସ୍ଥାନରେ ଭିଡ଼କୁ କଣ୍ଟ୍ରୋଲ କରାଯାଉଅଛି, ତା ସତ୍ତ୍ୱେ ମଧ୍ୟ ମନ୍ଦିରର ଯେଉଁ ପାରମ୍ପରିକ ବ୍ୟବସ୍ଥା, ସେ ପାରମ୍ପରିକ ବ୍ୟବସ୍ଥାରେ ପ୍ରତିହାରୀମାନଙ୍କୁ ମଧ୍ୟ ଭିଡ଼ ନିୟନ୍ତ୍ରଣର ଦାୟିତ୍ୱ ଦିଆଯାଇଅଛି ରେକର୍ଡ଼ ଅଫ୍ ରାଇଟ୍ରେ। ତେଣୁ ସେ ଅନୁସାରେ ସେମାନେ ଆସନ୍ତାକାଲିଠାରୁ ସିଂହଦ୍ୱାରେ ତାଙ୍କର କିଛି ସଭ୍ୟ ଯାହା ସ୍ଥିର କରାଯାଇଅଛି, ସେମାନେ ଦ୍ୱାର ଖୋଲିବା ଠାରୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ମୁତୟନ ରହିବେ। ଭିଡ଼ କଣ୍ଟ୍ରୋଲ କରିବା ସହିତ ଦେଖିବେ ଯେଉଁମାନେ କି ଅବାଞ୍ଛିତ ବ୍ୟକ୍ତି, ଯେଉଁମାନଙ୍କର ମନ୍ଦିର ଭିତରେ ପରମିସନର ନାହିଁ ଅନୁମତି, ସେଭଳି ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରିବାରେ ପୋଲିସ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଗତ 1 ମାସ 2 ମାସ ଭିତରେ ପ୍ରାୟତଃ ଯୋଡ଼ିଏ ତିନୋଟି ଘଟଣା ଅଣ ହିନ୍ଦୁ ମନ୍ଦିର ଭିତରେ ପ୍ରବେଶ କରିବାର ନଜିର ଆମେ ଦେଖିଛୁ। ପ୍ରାୟତଃ ସେମାନେ ମନ୍ଦିର ଗୋଟିଏ କ୍ଷେତ୍ରରେ ସେମାନେ ମନ୍ଦିର ଭିତରେ ପ୍ରବେଶ କରିନାହାନ୍ତି, ଆଉ ପ୍ରାୟତଃ ଯୋଡ଼ିଏ କେସ୍ରେ ମନ୍ଦିର ଭିତରେ ପ୍ରବେଶ କରିବା ସମୟରେ ସେ ଭିତର ବେଢ଼ା ହେଉ ବା ବାହାର ବେଢ଼ା ହେଉ, ସେମାନଙ୍କୁ ଚିହ୍ନଟ କରାଯାଇଛି, ଡିଟେକ୍ଟ କରାଯାଇଛି ସେବକମାନଙ୍କ ଦ୍ୱାରା ବା ପ୍ରଶାସନିକ ଯେଉଁମାନେ ଅଛନ୍ତି, ଜେଟିପି ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ମୁଖ୍ୟତଃ ସେବକମାନଙ୍କ ଦ୍ୱାରା ହିଁ ଚିହ୍ନଟ କରାଗଲା ପରେ ସେମାନଙ୍କୁ ମନ୍ଦିରରୁ ବାହାର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଇଏ ଗୋଟିଏ ଆଉ ଗୋଟିଏ ଟାୟାର ସୁରକ୍ଷା ବ୍ୟବସ୍ଥା। ଆମର ଯେଉଁ ପାରମ୍ପରିକ ବ୍ୟବସ୍ଥା ଅଛି ପତିଆରୀମାନଙ୍କ ଦ୍ୱାରା ସୁରକ୍ଷା, ଇଏ ଗୋଟିଏ ପାରମ୍ପରିକ ସୁରକ୍ଷା ବ୍ୟବସ୍ଥା। ଯେଉଁ ସୁରକ୍ଷା ବ୍ୟବସ୍ଥା ମନ୍ଦିରର ସୁରକ୍ଷା, ଭକ୍ତମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସହିତ ଜେଟିପି ମାନଙ୍କ ସହିତ ପ୍ରତିହାରୀମାନେ ମଧ୍ୟ ସିଂହଦ୍ୱାରରେ ରହି ଭିଡ଼ କଣ୍ଟ୍ରୋଲ କରିବା ସହିତ ଅବାଞ୍ଛିତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବେ ଏବଂ ଯାହା ନିୟମ କରାଯାଇଅଛି ଅତୀତରେ ଆମର ଡ୍ରେସ୍ ଯେଉଁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବା ପାଇଁ, ସେସବୁ ଜିନିଷ ଗୁଡ଼ିକ ମଧ୍ୟ ପୋଲିସ ପ୍ରଶାସନ, ଜେଟିପି ପ୍ରଶାସନ ସହିତ ପ୍ରତିହାରୀମାନେ ମଧ୍ୟ ତାର ଦାୟିତ୍ୱରେ।
କେବଳ ସିଂହଦ୍ୱାର।